ଖବର ବର୍ତ୍ତମାନ ଜାରି ରଖିବା ସଂସଦ ଭବନ ଖବରକୁ ନେଇ। ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ତେଜିଛି ରାଜନୀତି। ଲୋକସଭା ସଚିବାଳୟ ରାଷ୍ଟ୍ରପତିଙ୍କୁ ଉଦ୍ଘାଟନ ଲାଗି ଆମନ୍ତ୍ରିତ ନ କରିବା ପ୍ରସଙ୍ଗରେ ଶାସକ ବିରୋଧୀ କଳି ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ନୂଆ ସଂସଦ ଭବନକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କର କମଳରେ ଉଦ୍ଘାଟନ ପାଇଁ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ରାଷ୍ଟ୍ରପତି ସଂସଦ ଭବନ ଉଦ୍ଘାଟନ କରିବାକୁ ନିର୍ଦ୍ଦେଶ ଦେବା ଲାଗି ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ଲୋକସଭା ସଚିବାଳୟ ରାଷ୍ଟ୍ରପତିଙ୍କୁ ଉଦ୍ଘାଟନ ଲାଗି ଆମନ୍ତ୍ରିତ ନ କରିବା ସମ୍ବିଧାନର ଉଲ୍ଲଂଘନ ବୋଲି ଆବେଦନକର୍ତ୍ତା ଦର୍ଶାଇଛନ୍ତି। ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ରାଜନୀତି ସରଗରମ ହୋଇଛି। ଦେଶର ସବୁ ରାଜନୈତିକ ଦଳ ଦୁଇ ଭାଗରେ ବିଭକ୍ତ ହୋଇସାରିଛନ୍ତି। ସଂସଦ ଭବନର ଉଦ୍ଘାଟନ ସମାରୋହକୁ ମୋଟ 40ଟି ରାଜନୈତିକ ଦଳରୁ 20ଟି ଦଳ ବର୍ଜନ କରିଥିବା ବେଳେ 17ଟି ଦଳ ଆମନ୍ତ୍ରଣକୁ ସ୍ୱୀକାର କରିଛନ୍ତି। ନୂଆ ସଂସଦ ଭବନ ଉଦ୍ଘାଟନକୁ ବର୍ଜନ କରିଥିବା ଦଳଗୁଡ଼ିକ ହେଲେ Congress, TMC, DMK, JDU, AAP, Shiv Sena, SP, NCP, RJD, CPM, CPI, IUML, JMM, NCKC, RSP, VCK, MDMK, RLD ଏହି ମିଳିତ ବିବୃତ୍ତିରେ ସ୍ୱାକ୍ଷର କରିଛନ୍ତି। ଅନ୍ୟପଟେ ନୂଆ ସଂସଦ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମରେ ଶିରୋମଣି ଅକାଳୀ ଦଳ, ତେଲୁଗୁ ଦେଶମ ପାର୍ଟି ଏବଂ ବିଜୁ ଜନତା ଦଳ ଯୋଗଦେବେ ବୋଲି ଘୋଷଣା କରିସାରିଛନ୍ତି। 28 ତାରିଖରେ ନୂଆ ପାର୍ଲାମେଣ୍ଟ ଭବନର ଉଦ୍ଘାଟନ ହେବ। ଉଦ୍ଘାଟନ ଉତ୍ସବ ସେହିଦିନ ରହିଛି। ବିରୋଧୀଙ୍କର କହିବା କଥା, ରାଷ୍ଟ୍ରପତିଙ୍କୁ ଅଣଦେଖା କରି ପ୍ରଧାନମନ୍ତ୍ରୀ ଉଦ୍ଘାଟନ ଫଇସଲା କେବଳ ମହାମହିମଙ୍କୁ ଅପମାନ ନୁହେଁ, ଗଣତନ୍ତ୍ର ଉପରେ ସିଧା ହମଲା। ଏ କଥା ବିରୋଧୀମାନେ କହୁଛନ୍ତି। ବୁଧବାର 20 ବିରୋଧୀ ଦଳ ମିଳିତ ବିବୃତ୍ତିରେ କହିଥିଲେ ଯେ କେନ୍ଦ୍ର ବିଜେପି ସରକାର ସଂସଦରୁ ଗଣତନ୍ତ୍ରର ଆତ୍ମାକୁ ହଟାଇ ଦେଇଛନ୍ତି। ଏମିତିରେ ଏହି ଭବନରେ କୌଣସି ଅର୍ଥ ନାହିଁ। ନୂଆ ପାର୍ଲାମେଣ୍ଟ ଭବନକୁ ଆସନ୍ତା 28 ତାରିଖରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। କିଭଳି ଭାବେ ନୂଆ ସଂସଦ ଭବନର ଉଦ୍ଘାଟନ ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ଜୋରଦାର ପ୍ରସ୍ତୁତି କରାଯାଇଛି। ଏଥିପାଇଁ ନୂଆ ପାର୍ଲାମେଣ୍ଟ ମଧ୍ୟ ସଜେଇ ହୋଇ ରହିଛି। ହେଲେ ଏହାର ଉଦ୍ଘାଟନକୁ ନେଇ ରାଜନୀତି ଥମିବାର ନାଁ ନେଉନି। ଦେଶର ପ୍ରମୁଖ 40ଟି ରାଜନୈତିକ ଦଳ ମଧ୍ୟରୁ ବିରୋଧୀ କଂଗ୍ରେସ ସମେତ 20ଟି ଦଳ ଉଦ୍ଘାଟନ ଉତ୍ସବକୁ ବର୍ଜନ କରିବେ ବୋଲି ଘୋଷଣା କରିଛନ୍ତି। ନୂଆ ପାର୍ଲାମେଣ୍ଟ ଉଦ୍ଘାଟନକୁ ନେଇ ଘମାସାନ। ଉଦ୍ଘାଟନ ଉତ୍ସବକୁ ବର୍ଜନ କରିବେ 20ଟି ବିରୋଧୀ ଦଳ। ଶାସକ ବିଜେପି ସହ 17ଟି ଦଳ ହେବେ ସାମିଲ। ସେପଟେ ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ରାଷ୍ଟ୍ରପତି ନୂଆ ପାର୍ଲାମେଣ୍ଟକୁ ଉଦ୍ଘାଟନ କରିବା ନେଇ ହେଲା ଦାବି। ନୂଆ ପାର୍ଲାମେଣ୍ଟକୁ ଆସନ୍ତା 28 ତାରିଖରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପ୍ରସ୍ତୁତି ଜୋରଦାର। ନୂଆ ପାର୍ଲାମେଣ୍ଟ ମଧ୍ୟ ସଜେଇ ହୋଇ ରହିଛି। ହେଲେ ଏହାର ଉଦ୍ଘାଟନକୁ ନେଇ ରାଜନୀତି ଥମିବାର ନାଁ ନେଉନି। ଦେଶର ପ୍ରମୁଖ 40 ରାଜନୈତିକ ଦଳ ମଧ୍ୟରୁ ବିରୋଧୀ କଂଗ୍ରେସ ସମେତ 20ଟି ଦଳ ଉଦ୍ଘାଟନ ଉତ୍ସବକୁ ବର୍ଜନ କରିବେ ବୋଲି ଘୋଷଣା କରିଛନ୍ତି। ନୂଆ ପାର୍ଲାମେଣ୍ଟକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିବା ଆବଶ୍ୟକ ବୋଲି ଏମାନେ ଦାବି କରୁଛନ୍ତି। ପ୍ରଧାନମନ୍ତ୍ରୀ ନୂଆ ପାର୍ଲାମେଣ୍ଟକୁ କରୁଥିବାରୁ ବିରୋଧୀ କଂଗ୍ରେସ ସହ 20ଟି ଦଳ ଉଦ୍ଘାଟନୀ ଉତ୍ସବରେ ସାମିଲ ହେବେନି ବୋଲି ଘୋଷଣାନାମା ଜାରି କରିଛନ୍ତି। ବିରୋଧୀ କହିଛନ୍ତି, ଯେବେ ପାର୍ଲାମେଣ୍ଟରୁ ଗଣତନ୍ତ୍ରର ଆତ୍ମାକୁ ଛଡ଼େଇ ନିଆଯାଉଛି, ସେବେ ନୂଆ ଅଟ୍ଟାଳିକାର କୌଣସି ମୂଲ୍ୟ ହିଁ ନାହିଁ।
भारतीय संविधान के अनुच्छेद 79 में, 79 में ये लिखा हुआ है कि संसद का अर्थ है राष्ट्रपति, राज्यसभा और लोकसभा, और लेजिस्लेचर का प्रधान जो है वो राष्ट्रपति होता है, और जो लेजिस्लेचर का प्रधान है वो जो शासन का अध्यक्ष होता है उससे ऊपर होता है, मतलब प्रधानमंत्री से ऊपर होता है। तो जो राष्ट्रपति का पद जिसके बिना संसद की परिभाषा ही अधूरी है, अगर उसके द्वारा उद्घाटन नहीं होगा या उद्घाटन में वो आमंत्रित भी नहीं किया जाएगा तो ये सरासर गलत है और ये गलत परंपरा की शुरुआत है।
स्पीकर कस्टोडियन है लोकसभा का और स्पीकर को करना चाहिए। हम देश के वजीर आजम से, प्रधानमंत्री से ये डिमांड करते हैं कि आप पीछे हट जाइए, आपका तो नाम आ जाएगा फाउंडेशन स्टोन में, इनॉग्रेशन स्पीकर ओम बिरला साहब करने दीजिए और पूरी देश को मैसेज दीजिए कि आप theory of separation of powers को मानते हैं, आप संविधान को मानते हैं और बेसिक स्ट्रक्चर को आप मानते हैं।
ନୂଆ ପାର୍ଲାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ସାମିଲ ହେଉନଥିବା ଦଳଗୁଡ଼ିକ ହେଲା କଂଗ୍ରେସ, ତୃଣମୂଳ କଂଗ୍ରେସ, ଡିଏମ୍କେ, ଆମ୍ ଆଦମୀ ପାର୍ଟି, ଶିବସେନା, ଉଦ୍ଧବ କ୍ୟାମ୍ପ, ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ RJD, CPI, JMM, Kerala Congress, Kerala Congress, VCK, Rashtriya Lok Dal, RLD, Sakampa, JDU, CPIM, IUML, National Conference, RSP, AIMIM ଆଉ ଏମ୍ଡିଏମ୍କେ। ଲୋକସଭାରେ ଏମାନଙ୍କ ସଂଖ୍ୟା 14 ଓ ମୋଟ ସଦସ୍ୟ ସଂଖ୍ୟାର ଏମାନେ 26%। ସେହିପରି ରାଜ୍ୟସଭାରେ ଏମାନଙ୍କ ସଂଖ୍ୟା 91 ଓ ମୋଟ ସଦସ୍ୟରୁ ଏମାନେ 39%। ବିରୋଧୀ ଦଳର ଯୁକ୍ତି ହେଲା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଉପେକ୍ଷା କରି ପ୍ରଧାନମନ୍ତ୍ରୀ ନୂଆ ପାର୍ଲାମେଣ୍ଟ ଉଦ୍ଘାଟନ କରିବା ଗମ୍ଭୀର ଅପମାନର ବିଷୟ। ଏହା ଗଣତନ୍ତ୍ର ଉପରେ ବଡ଼ ହାମଲା।
19 राजनीतिक दल, विपक्षी दल, उन्होंने निर्णय लिया है कि ऐसे समारोह जिसका उद्घाटन राष्ट्रपति ना करके प्रधानमंत्री कर रहे हैं, उसका बहिष्कार करेंगे। तो ये सोचा समझा निर्णय है। लगभग पूरा विपक्ष बाइकॉट कर रहा है। तो ऐसे में प्रधानमंत्री जी को और लोकसभा अध्यक्ष को भी सोचना चाहिए और इसका कोई ना कोई समाधान निकलना चाहिए।
ସେପଟେ ନୂଆ ପାର୍ଲାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ଶାସକ ଦଳ ବିଜେପି ସହ 17ଟି ଦଳ ସାମିଲ ହେବେ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ନିମନ୍ତ୍ରଣକୁ ଏହି ଦଳଗୁଡ଼ିକ ସ୍ୱୀକାର ମଧ୍ୟ କରିଛନ୍ତି। ଏହି ଦଳଗୁଡ଼ିକ ହେଲା ବିଜେପି, ଶିବସେନାର ସିନ୍ଧେ କ୍ୟାମ୍ପ, ଅକାଳୀ ଦଳ, NPP, NDPP, SKM, JJP, RLJP, RP, Apna Dal, Tamil Maanila Congress, AIADMK, BJD, TDP, YSR Congress, IMKMK ଓ AJSU MNF। ଲୋକସଭାରେ ଏମାନଙ୍କ ସଂଖ୍ୟା 328 ଓ ମୋଟ ସଦସ୍ୟର ଏମାନେ 60%। ସେହିପରି ରାଜ୍ୟସଭାରେ ଏମାନଙ୍କ ସଦସ୍ୟ 102 ଓ ମୋଟ ସଦସ୍ୟର ଏମାନେ 42%। ତେବେ ନୂଆ ପାର୍ଲାମେଣ୍ଟ ଉଦ୍ଘାଟନକୁ ନେଇ ବିରୋଧୀ ବିନା କାରଣରେ ବୟାନବାଜି କରୁଥିବା ବିଜେପି କହିଛି। କେବଳ ରାଜନୀତି ପାଇଁ ଏମାନେ ଏଭଳି କରୁଛନ୍ତି ବୋଲି କହିଛନ୍ତି ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ। ସେହିପରି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, କଂଗ୍ରେସର ଅଭ୍ୟାସ ହେଉଛି କିଛି ନଥିଲେ ବିବାଦ ତିଆରି କରିବା। ଦେଶର ପ୍ରମୁଖ ରାଷ୍ଟ୍ରପତି ଆଉ ସରକାରର ପ୍ରମୁଖ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ନୀତି ଅନୁଯାୟୀ ନିୟମ ତିଆରି ହେଉଛି। ରାଷ୍ଟ୍ରପତି ଲୋକସଭା କି ରାଜ୍ୟସଭାର ସଦସ୍ୟ ନୁହନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଏହାର ସଦସ୍ୟ। ତେଣୁ ପ୍ରଧାନମନ୍ତ୍ରୀ ନୂଆ ପାର୍ଲାମେଣ୍ଟ ଉଦ୍ଘାଟନ କରିବାରେ ଅସୁବିଧା କେଉଁଠି? ପୂର୍ବରୁ ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆନେକ୍ସ ବିଲ୍ଡିଂ ଉଦ୍ଘାଟନ କରିଥିବା ବେଳେ ରାଜୀବ ଗାନ୍ଧୀ ସଂସଦର ଲାଇବ୍ରେରୀକୁ ଉଦ୍ଘାଟନ କରିଥିବା ସେ ଯୁକ୍ତି କରିଛନ୍ତି।
In 1926, when this became the physical building of the Imperial Legislative Assembly, to 1947 till it was then. But in 1947, who was in power then? They're going back on their own past. And just because they want to oppose, because there is a, I don't know what the reasoning is, but I read out just now and I'll read out to you again. Former Prime Minister Dr. Manmohan Singh and Sonia Gandhi ji inaugurated the new assembly complex in Manipur. He was a Prime Minister.
ଏଭଳି ସ୍ଥିତିରେ ମାମଲା ପହଞ୍ଚିଛି ସୁପ୍ରିମକୋର୍ଟରେ। ନୂଆ ପାର୍ଲାମେଣ୍ଟକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରନ୍ତୁ ବୋଲି ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ନୂଆ ପାର୍ଲାମେଣ୍ଟ ଉଦ୍ଘାଟନ ଉତ୍ସବକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଲୋକସଭା ସଚିବାଳୟ ନିମନ୍ତ୍ରଣ ନ ଦେବା ସମ୍ବିଧାନର ଉଲ୍ଲଂଘନ ବୋଲି ଆବେଦନକାରୀ ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ତେବେ ଆଗକୁ ଏ ରାଜନୀତି କି ମୋଡ଼ ନେଉଛି ତାକୁ ଦେଖିବାକୁ ଅପେକ୍ଷା। Bureau report, News 7। ଏ ବିରୋଧ ପରେ ଅମିତ ଶାହାଙ୍କର କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି ଯେ ଅମିତ ଶାହା କ'ଣ କହିଛନ୍ତି, ବିରୋଧୀମାନେ ବିରୋଧ କରୁଛନ୍ତି ଏହାକୁ ନେଇ ଅମିତ ଶାହା ଟାର୍ଗେଟ କରିଛନ୍ତି ଯେ ନୂଆ ପାର୍ଲାମେଣ୍ଟ ଉଦ୍ଘାଟନକୁ ବିରୋଧୀଙ୍କ ବୟକଟ ଉପରେ ଅମିତ ଶାହାଙ୍କର ପ୍ରତିକ୍ରିୟା ଯେ ଭାରତ ସରକାର ସବୁ ଦଳକୁ ଉଦ୍ଘାଟନ ଉତ୍ସବରେ ସାମିଲ ହେବାକୁ ନିମନ୍ତ୍ରଣ କରିଛନ୍ତି। ଅମିତ ଶାହା ଏକଥା କହିଛନ୍ତି ଯେ ନୂଆ ପାର୍ଲାମେଣ୍ଟ ଉଦ୍ଘାଟନକୁ ବିରୋଧୀଙ୍କ ବୟକଟ ଉପରେ ଅମିତ ଶାହା କହିଛନ୍ତି ଯେ ଭାରତ ସରକାର ସବୁ ଦଳକୁ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ନିମନ୍ତ୍ରଣ ପଠାଇଛନ୍ତି, ହେଲେ ସେମାନେ ସେମାନଙ୍କର ଭାବନା ଆଉ ବିଚାରକୁ ଆଧାର କରି ପଦକ୍ଷେପ ନେବେ। ଏହାକୁ ନେଇ କୌଣସି ରାଜନୀତି ହେବା ଉଚିତ ନୁହେଁ, ଏକଥା ଅମିତ ଶାହା ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସ ଉପରେ ସେ ବର୍ଷିଛନ୍ତି। ରାଜନୈତିକ ଦଳ ବିନା କାରଣରେ ଏଭଳି ଇସ୍ୟୁ ତିଆରି କରୁଛନ୍ତି ବୋଲି ଅମିତ ଶାହା କହିଛନ୍ତି। ସାରା ଦେଶ କଂଗ୍ରେସର ରାଜନୀତିକୁ ଦେଖୁଛି, ଏକଥା ଅମିତ ଶାହା କହିଛନ୍ତି ଯେ କଂଗ୍ରେସ କିଭଳି ଭାବେ ଯେତେବେଳେ ସୋନିଆ ଗାନ୍ଧୀ ଛତିଶଗଡ଼ ବିଧାନସଭା ଉଦ୍ଘାଟନ କରିଥିଲେ ସେତେବେଳେ କ'ଣ ସ୍ଥିତି ଥିଲା, କ'ଣ ତାହା ଠିକ୍ ଥିଲା ବୋଲି ଅମିତ ଶାହା ପ୍ରଶ୍ନ କରିଛନ୍ତି। ଛତିଶଗଡ଼ ବିଧାନସଭାକୁ ସୋନିଆ ଗାନ୍ଧୀ କାହିଁକି ଉଦ୍ଘାଟନ କଲେ, ଇଏ ପ୍ରଶ୍ନ ଅମିତ ଶାହାଙ୍କର ରହିଛି। ଏବଂ ଜନତା ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ଦେଶର ମଙ୍ଗ ଧରେଇଛନ୍ତି। ଯଦି ସେ ନୂଆ ଭବନକୁ ଉଦ୍ଘାଟନ କରୁଛନ୍ତି, ଏଥିରେ ଭୁଲ କେଉଁଠି ରହିଲା ବୋଲି ଅମିତ ଶାହା ପ୍ରଶ୍ନ କରିଛନ୍ତି।